ସିଙ୍ଗଲ, ଫାଷ୍ଟ ବଲ୍ ସିଙ୍ଗଲ ହେଇଛି। ତ ଏମ୍ପାୟାର ଆଗେ ଏଣ୍ଟ୍ରି କରିସାରିଛନ୍ତି, ଦେଖିପାରୁଥିବେ। ତାପରେ ସବୁ ଆମର ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଟିମ୍ରୁ ଜଣେ ଜଣେ ଏଣ୍ଟ୍ରି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏଇଟା ହାର୍ଦ୍ଦିକ ପାଣ୍ଡ୍ୟା। ଚଲୋ, ଲାଗିଛି, ଲାଗିଛି, ଚାର, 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 ଚାର। ପାଣ୍ଡୁ।
सब मिलके, सब मिलके।
ତ ଦେଖିପାରୁଥିବେ, ଲାଇନରେ ସବୁ ଏଣ୍ଟ୍ରି ହେଉଛି ଆଉ ପୁରା ଗହଳି।
Okay, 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 okay. Left और राइट करते रहो, लेफ्ट और राइट करते रहो, लेफ्ट और राइट करते रहो और एक बार जोर से बोलो।
Thank you, thank you, thank you. Last ball. ଚାର, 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 ଚାର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ମୁଁ କେଉଁ ଜର୍ସିଟା ପିନ୍ଧିଛି। ତ ଆଜି ହେଉଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ଅଛି, ଯେଉଁଟାକି ବାରବାଟୀରେ T20 match. ତ 7ଟା ବେଳେ ଷ୍ଟାର୍ଟ ହେବ। ତ ସବୁ କିଛି ଦେଖେଇବି ଆପଣଙ୍କୁ, ସବୁ ପ୍ଲେୟାରକୁ ବି ଦେଖେଇବି କେମିତି କ'ଣ ଖେଳ ହେଉଛି, ବାରବାଟୀ ଭିତରେ ବି ଦେଖେଇବି, ଯେଉଁଟାକି ଆମର ଗ୍ୟାଲେରୀ 2 ଅଛି, ଆଉ କେମିତି କ'ଣ ମାହୋଲ ବି ଅଛି, ସବୁ କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଅଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଯିବା। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ ରହିଛି, ଏଇଟା କି ବାଇକ୍ ପାର୍କିଂ, ଆଉ ସେପଟରେ ରହିଛି କାର୍ ପାର୍କିଂ, ଏମିତି କିଛି ଅଛି। ଆଉ ବାଇକ୍ ପାଇଁ ନେଉଛନ୍ତି 20 ଟଙ୍କା ଆଉ କାର୍ ପାଇଁ ନେଉଛନ୍ତି 40 ଟଙ୍କା। ଆଉ ଏଠି ପେଣ୍ଟିଂ ଫେଣ୍ଟିଂ ବି କରୁଛନ୍ତି। ହଁ, ତ ଏଇଠି ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ଜର୍ସି ସବୁ ବିକ୍ରି ହେଉଛି। ଆଉ ଦେଖିପାରୁଥିବେ ଧୀରେ ଧୀରେ କ୍ରାଉଡ଼ ବି ବଢ଼ୁଛି। ତ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ବୁଲିକି ଆସିବା। ଆଉ ତ ଦେଖିପାରୁଥିବେ ଲାଇନ୍ରେ ସବୁ ଏଣ୍ଟ୍ରି ହେଉଛି ଆଉ ପୁରା ଗହଳି। ପୁରା ଲମ୍ବା ଲମ୍ବା ଲାଇନ୍ ସବୁ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ହିଁ ଲମ୍ବା ଲାଇନ୍ ଅଛି ଆଉ ସମସ୍ତେ ଏଣ୍ଟ୍ରି କରୁଛନ୍ତି ଏବେ। ତ ଆମେ ବି ଏଣ୍ଟ୍ରି କରିବା କିଛି ସମୟ ମଧ୍ୟରେ। ତ ଆପଣଙ୍କୁ ମହଲ ଦେଖେଇ ଦେଉଛି କେମିତି କ'ଣ ଅଛି। ତ ଦେଖିପାରୁଥିବେ ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ବ୍ୟାକ୍ ପଛପଟଟା ରହିଛି। ତ ଏଇଠି ଘୋଡ଼ା ଯେଉଁଟା ରହିଛି ଆମର ଅଲମ୍ପିକ୍ ସଂଘ, ସେଇଠି ଅଛି। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ତ ସେଇଠିକୁ ବି ଏଣ୍ଟ୍ରି ହେଉଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ବିରାଟ ମିସ୍ you ସବୁ ଲେଖା ହେଇଛି, ଏଗୁଡ଼ା ସବୁ ବଢ଼ିଆ ଲାଗୁଛି ସବୁ, ଏଗୁଡ଼ା ବି ବିକ୍ରି ହେଉଛି। ତ ଏଇଟା ଗେଟ୍ ନମ୍ବର 9 ରହିଛି, ଯେଉଁଟାକି ଗ୍ୟାଲେରୀ 2 ଏଣ୍ଟ୍ରି ଅଛି। ତ ଦେଖିପାରୁଥିବେ କେତେ ଭିଡ଼ ହିଁ ଅଛି, ହେଲା କି। ତ ଧୀରେ ଧୀରେ ଚାଲନ୍ତୁ ଏଣ୍ଟ୍ରି କରିଯିବା, ନହେଲେ ଭିତରକୁ ପହଞ୍ଚିଲା ବେଳକୁ ଲାଇଟ୍ ଶୋ ବି ସରିଯିବ। ଲାଇଟ୍ ଶୋ ବି ଆପଣଙ୍କୁ ଦେଖେଇବାର ଅଛି। ଆଉ ଏଠି ତିରଙ୍ଗା ପତାକା ବି ଝୁଲୁଛି, ଦେଖିପାରୁଥିବେ, ସମସ୍ତେ ନେଇକି ଯାଉଛନ୍ତି। ତ ଏମିତି କିଛି ଲାଇନ୍ ହେଇଛି, ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଲାଇନ୍ ଅଛି। ତ ଏଠି ଦେଖିପାରୁଥିବେ କେତେ ହିଁ ଭିଡ଼ ଅଛି ଆଉ ସବୁ ଜାମ୍ ହେଇଗଲାଣି, ଲାଇନ୍ ସବୁ କଲେନି, ଭିତରକୁ ଯିବେ। ତ ଏଇଟା ରହିଛି ବାରବାଟୀ ଷ୍ଟାଡ଼ିୟମ୍, ଦେଖିପାରୁଥିବେ ଗ୍ୟାଲେରୀ। ତ ଆଜି ଏଇ ଇଣ୍ଡିଆ ଏଇ ଜର୍ସିରେ ଖେଳିବ, ନୂଆ ଜର୍ସିରେ, India South Africa T20 match, ଯେଉଁଟାକି ଆଜି ଫାଷ୍ଟ T20 match ହେଉଛି। ତ ଚାଲନ୍ତୁ ଯିବା, ଆମେ ବି ଦେଖିବା କେମିତି କ'ଣ ଭିତରକୁ ଏଣ୍ଟ୍ରି ମାରିବା, ଲାଇନ୍ରେ ଛିଡ଼ା ହେଇକି ଯିବା। ଆଉ ତ ଦେଖିପାରୁଥିବେ ଲୋକମାନେ କେମିତି ଛିଡ଼ା ହେଇଛନ୍ତି ସବୁ ଲାଇନ୍ରେ। ତ ଦେଖିପାରୁଥିବେ କେମିତି ଦୁଇ ଆଡ଼େ ଲାଇନ୍ ଲାଗିଛି, ଏପଟ 3, ଏପଟ 12, ଏମିତି କିଛି ଲାଇନ୍ ଅଛି। ତ ଚାଲନ୍ତୁ ଆମ ଲାଇନ୍ ଯେଉଁଟାକି 10 ନମ୍ବର ଗେଟ୍ରେ ଏଣ୍ଟ୍ରି ଅଛି, ସେଠିକୁ ଯିବା ଦେଖିବା। ଆଉ ତ ଦେଖିପାରୁଥିବେ ଏଇଟା ହେଉଛି 10 ନମ୍ବର ଗେଟ୍। ତ ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ଆଉ ତ ଗ୍ୟାଲେରୀ 2 ଯେଉଁଟାକି ଉପରେ ଅଛି, ତ ଚାଲନ୍ତୁ ପୁରା ଉପରକୁ ଯିବା, ଏମିତି କିଛି ଅଛି।
ଧୀରେ ଧୀରେ ଚଢ଼ିକି ଯିବା। ଆଉ ତ ଏଠି ଦେଖିପାରୁଥିବେ, ଖାଇବା ଫାଇବା ସବୁ ମିଳୁଛି ଏଇଠି, ମୋମୋ, ପିଜା ସବୁ ଅଛି। ଆଉ ଏଠି ଆମେ ପହଞ୍ଚିଗଲେ। ଚାଲନ୍ତୁ, ଷ୍ଟାଡ଼ିୟମର ଭ୍ୟୁ ଦେଖାଉଛି ଆପଣଙ୍କୁ କେମିତି ଅଛି। ତ ଦେଖିପାରୁଥିବେ, ମୁଁ ଫାଇନାଲି ଆସି ବାରବାଟୀ ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ, ପିଚ୍ ପୁରା ରେଡ଼ି ହେଉଛି। ଆଉ ଏପଟେ ବି 3 ନମ୍ବର ଗ୍ୟାଲେରୀ, 1 ନମ୍ବର ଗ୍ୟାଲେରୀ ପୁରା ଫିଲ୍ଅପ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଏଇଠୁ ଆଉ ଟିକେ ପରେ, କିଛି ସମୟ ପରେ ଆସିବେ ପ୍ଲେୟାର୍ସ ମାନେ ଭୁବନେଶ୍ୱରରୁ। ତ ଲାଇଟ୍ ବି, ଫ୍ଲଡ଼ ଲାଇଟ୍ ବି ଜଳିଯାଇଛି। ଆଉ କିଛି ସମୟ ପରେ ଲାଇଟ୍ ଶୋ ବି ହେବ, ଦେଖେଇବି ଆପଣଙ୍କୁ ସବୁ କିଛି। ତ ଏମିତି କିଛି ରହିଛି ଭ୍ୟୁ, ଦେଖିପାରୁଥିବେ। ଏଇଟା ହେଲା 2 ନମ୍ବର ଗ୍ୟାଲେରୀର ଭ୍ୟୁ ଅଛି ଏମିତି କିଛି। ତ ଆମର ଏଠି ଏକ୍ସ ଲାଇନ୍ ଯେଉଁଟାକି ଏଠି ଦେଖିପାରୁଥିବେ ଏକ୍ସରେ। ତ ଏଠି ଜଗନ୍ନାଥଙ୍କର ପତାକା ବି ଲାଗିଛି, ଦେଖିପାରୁଥିବେ। ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍ ପୁରା ଫୁଲ୍ ଭାବରେ। ଆଉ ଆପଣଙ୍କୁ ଏଠୁ ପୁରା ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ପୁରା ପିଚ୍ ପ୍ରିପାରେସନ୍ ଚାଲିଛି। ଆଉ ଏଇ ତଳୁ କମେଣ୍ଟ୍ରି ବି ହେଉଛି ଏଇ ପାଖରୁ। ଆଉ ଏଇଟା ଏମିତି କିଛି ଅଛି, 1, 2 ଏମିତି କିଛି। ଆଉ ଏଇଠୁ ରହିଛି ଆମର ପାଭିଲିୟନ୍, ଏଇଟା ରହିଛି ଯେଉଁଟାକି ଦେଖିପାରୁଥିବେ। ଏପଟକୁ ଦେଖିପାରୁଥିବେ, ମ୍ୟାଚ୍ ହେବ ଆଉ କିଛି ସମୟ ମଧ୍ୟରେ ଆସିବେ। ତ ଲାଇଟ୍ ଶୋ ବି ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ। ଆଉ ଏଇଠି ସବୁ ଡଗ୍ ଆଉଟ୍ର ଅଛି, ଦେଖିପାରୁଥିବେ, ଇଣ୍ଡିଆ ସାଉଥ୍ ଆଫ୍ରିକା ଦୁଇଟା ଡଗ୍ ଆଉଟ୍ ଅଛି। ତ ଠିକ୍ ଅଛି, ଦେଖିବା ନେକ୍ସଟ। ଆସନ୍ତୁ ପ୍ଲେୟାର ମାନେ, ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଠି ଗୌତମ ଗମ୍ଭୀର ସାର୍ ଆସିସାରିଛନ୍ତି, ଆମର ଇଣ୍ଡିଆ ଟିମ୍ର ଯିଏ ପ୍ରମୁଖ ଅଛନ୍ତି। ସେ ସଞ୍ଜୁ ସାମସନ୍ ୱାକିଂ କରୁଛି। ବାଜି ଇଣ୍ଡିଆର ଟିମ୍ ପ୍ଲାନ୍ ଚାଲିଛି ଏବେ। ଏଠି ଦେଖିପାରୁଥିବେ, ଇଣ୍ଡିଆ ଟିମ୍ ସମସ୍ତେ ଅଛନ୍ତି ଏଇଠି ଆଉ ଟିମ୍ ପ୍ଲାନ୍ ଚାଲିଛି ଏଇଠି। ଏଇନା ଟସ୍ ହବ, ବ୍ରେଭିସ୍ କଥା ହେଇକି ଆସୁଛି। ଏଟା ଟିମ୍ ପ୍ଲେଇଂ 11 ଦିଆହେଇଛି। ଆଉ ଏପଟେ ମାର୍କରାମ ବି ଆସିସାରିଛି, ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ଟସ୍ ହବ, ତ ୱେଟ୍ କରନ୍ତୁ, ଆଉ କିଛି ସମୟ ମଧ୍ୟରେ ଟସ୍ ହବ। ସୂର୍ଯ୍ୟକୁମାର ଆଜି ଇଣ୍ଡିଆ ନୂଆ ଜର୍ସି ପିନ୍ଧିଛି ପୁରା, ଦେଖିପାରୁଥିବେ। ଫାଷ୍ଟ ଟି20 ସାଉଥ ଆଫ୍ରିକା ସହିତ ଯୋଉଟାକି।
Ladies and gentlemen, the two captains Surya
Ramesh Padi. ବାଁ ହାତରେ ମାର୍କରାମ ହାରିଗଲା ପୁଣି, ସଇଲା ଆଉ ଚାଲ। ଏ ତେରି ball first, India batting.
You started laughing when you lost the toss. It's like a habit. What you have done? That's okay. I mean,
ତ ଏମ୍ପାୟାର ଆଗେ ଏଣ୍ଟ୍ରି କରିସାରିଛନ୍ତି, ଦେଖିପାରୁଥିବେ। ତାପରେ ସବୁ ଆମର ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଟିମ୍ରୁ ଜଣେ ଜଣେ ଏଣ୍ଟ୍ରି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଦୟାକରି ଉଠିଯାଆନ୍ତୁ। ପ୍ରଥମେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରଗାନ ଏବଂ ତାପରେ ଭାରତର ରାଷ୍ଟ୍ରଗାନ ପ୍ରସ୍ତୁତ କରାଯିବ।
ଆଫ୍ରିକାର ରାଷ୍ଟ୍ରଗାନ ହେଉଛି, ଦେଖିପାରୁଥିବେ। ଆଉ ସମସ୍ତେ ଷ୍ଟାଡ଼ିୟମ୍ ସାରା ଛିଡ଼ା ହେଇଛନ୍ତି। ଇଣ୍ଡିଆ ଟିମ୍ ଏଣ୍ଟ୍ରି କରିଛି ଏବେ, ଦେଖିପାରୁଥିବେ ଗିଲ୍, ତା ପଛରେ ପଛରେ ଅଭିଷେକ ଶର୍ମା ଆସୁଛି। ଆଉ।
ଆଉ ଏଠି ଫିଲ୍ଡିଂ ସେଟ୍ ହେଇଗଲାଣି ପୁରା ସାଉଥ ଆଫ୍ରିକାର। ଏଠି ଗିଲ୍ ଆସୁଛି, ଦେଖିପାରୁଥିବେ। ଗିଲ୍, ଅଭିଷେକ ଦୁଇ ଜଣ ଆସୁଛନ୍ତି। ମାର୍କ ୟାନସନ୍ ଏଠି ଅଛି ଏବେ। ତ ଦେଖିପାରୁଥିବେ, ଏବେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ। 10 ସେକେଣ୍ଡ ମଧ୍ୟରେ ହିଁ ଖେଳ ଷ୍ଟାର୍ଟ ହେବ। 10, ତ 9, 8, 7, 6, 5, 4, 3, 2, 1, let's play. ତ ପ୍ରଥମ ବଲ୍ ପଡ଼ିବ ଏବେ। ଲୁଙ୍ଗି ଏନଗିଡି ପ୍ରଥମ ବଲ୍ ପକାଉଛି। ଆଚ୍ଛା, ନା ନା, ସିଙ୍ଗଲ। ଫାଷ୍ଟ ବଲ୍ ସିଙ୍ଗଲ ହେଇଛି। ସୂର୍ଯ୍ୟକୁମାର ଯାଦବ ଆସିଲେ ଏବେ। କ୍ୟାପ୍ଟେନ୍ ବାରି ଖେଳିବାକୁ ନିହାତି ପଡ଼ିବ।
Shubman Gill departs after scoring 4 off 2. India lose their first wicket with a score of 5.
ତ ସୂର୍ଯ୍ୟକୁମାର ଯାଦବ ଏବେ ଖେଳିବ ଆଉ ଗୋଟେ ବଲ୍। ପ୍ରଥମ ବଲ୍ ତାର। ସିଙ୍ଗଲ। ଓହୋ, ବଢ଼ିଆ ବଢ଼ିଆ। ଅଭିଷେକ ଶର୍ମା ଷ୍ଟ୍ରାଇକ୍। ବଢ଼ିଆ, ସିଙ୍ଗଲ।
ଏଇଟା ନେଲା ନେଲା, ପୁରା ନେଲ। ଚାର୍ଜ ସାରି ଦେଇଥିବ କି ନଥିବ? 10ଟା ଯାଏ ରଖିବ ନା 11ଟା ଯାଏ? ମ୍ୟାଚ୍ ୱିନିଂ ପୁଣି ଅଛି।
ସବୁ ହବ। ତ ଗିଲ୍ ଏଇ ମଧ୍ୟରେ ଆଉଟ୍ ହେଇଯାଇଛି। ତୃତୀୟ ବଲ୍ରେ ଗୋଟେ ୱିକେଟ୍ ପତନ, 5 ରନ୍। ତୃତୀୟ ବଲ୍ ପଡ଼ୁଛି। ଆଉ ଗୋଟେ ଚାର, ଆଉ ଗୋଟେ ଚାର, ଆଉଟ୍ ଭାଇ, out, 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 wicket. Second, third ball out. 71 run, ତିନିଟା ୱିକେଟ୍। ଆଉ ଏବେ ଡ୍ରିଙ୍କସ୍ ବ୍ରେକ୍ ହେଇଛି, ଦେଖିପାରୁଥିବେ। ଆଉ ଡ୍ୟୁ ବି ହାଲକା ହାଲକା ଆସିଛି, ତେଣୁକରି ଦୌଡ଼ି ମାରା ହେଉଛି, ଦେଖିପାରୁଥିବେ, ଡ୍ୟୁ ହଟଉଛନ୍ତି। ଆଉ ଏବେ ଡ୍ରିଙ୍କସ୍ ବ୍ରେକ୍ ହେଉଛି। ଜିଜି ଆସୁଛନ୍ତି, ଗୌତମ ଗମ୍ଭୀର ଆସୁଛନ୍ତି ବୁଝିବା ପାଇଁ। ଗୌତମ ଗମ୍ଭୀର ଆଉ ସଞ୍ଜୁ ଦୁଇ ଜଣ ଆସୁଛନ୍ତି। ପଡ଼ିଯାଇଛି ଟିକେ ଟିକେ, ସେଥିପାଇଁ ପୁରା ଜୋରଦାରିଆ ଚାଲିଛି ଦୌଡ଼ିରେ, ଦେଖିପାରୁଥିବେ। ଆଉ ଡ୍ରିଙ୍କସ୍ ବ୍ରେକ୍ ମାତ୍ର ଗୋଟେ ମିନିଟ୍ ଅଛି।
तो जितने भी लोग हैं यहाँ पे आज स्टेडियम में, सब खड़े हो जाओ, खड़े हो जाओ, खड़े हो जाओ, खड़े हो जाओ।
खड़े जाओ, खड़े जाओ, खड़े जाओ।
बहुत बढ़िया। हाथ को ऊपर रखते हुए ऊपर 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 ऊपर, चलो।
ପାଣ୍ଡ୍ୟା ଆସିଛି, ତିଲକ ବର୍ମା ଆଉଟ୍ ହେଇଗଲା ଏବେ। ତିଲକ ବର୍ମା ଜଷ୍ଟ ଆଉଟ୍ ହେଇଗଲା। ତ ତିଲକ ବର୍ମା ଯାଉଛି ଏବେ, ପାଣ୍ଡ୍ୟା ଆସିଲା। ଅକ୍ଷର ପଟେଲ ଆଉ ପାଣ୍ଡ୍ୟା ଅଛନ୍ତି, ଦେଖିବା କ'ଣ ହେଉଛି। 12 ଓଭର ହେଇତେ ଗଲାଣି, 11 ଓଭର 4ଟା ବଲ୍, 78ରେ 3ଟା। ତ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟା ଛଅ ମାରିଦେଇଛି। ଦଳୀୟ ସ୍କୋର 93ରେ 4ଟା। ମଧ୍ୟରେ ଅକ୍ଷର ପଟେଲ ଆଉଟ୍ ହେଇଯାଇଛି। ତ ଦେଖିବା କିଏ ଆସୁଛି ଏବେ, କେହି ଆସିନାହାନ୍ତି। ଦୁବେ ଆସିଲେ, ଦୁବେ ଦୁବେ ଆସୁଛନ୍ତି। Lungi Ngidi bowling, Pandya batting, single. ପୁଣି ଏବେ ଦୁବେ ଷ୍ଟ୍ରାଇକ୍ରେ। ଲୁଙ୍ଗି ଏନଗିଡି, ଶିବମ ଦୁବେ ଷ୍ଟ୍ରାଇକ୍। ଚାର, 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 ଚାର। ଶିବମ ଦୁବେ।
ଲୁଙ୍ଗି ଏନଗିଡି ଭର୍ସେସ୍ ଶିବମ ଦୁବେ। ଲାଗିଲା ଲାଷ୍ଟ ବଲ୍। ଚାର, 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 ଚାର। ଏଡ଼େ ହାର୍ଦ୍ଦିକ ପାଣ୍ଡ୍ୟା। ଚଲୋ, ଲାଗିଛି, ଲାଗିଛି, ଚାର, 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 ଚାର। ପାଣ୍ଡୁ।
सब मिलके, सब मिलके।
ମାର୍କେନସନ୍।
हार्दिक, हार्दिक,
ହାର୍ଦ୍ଦିକ। ଦେଖିବା କ'ଣ ହଉଛି।
ଉପର କଟ୍।
ଓ, ଅପର ସଟ୍, ବ୍ରେଭେଶ ଭାଇ। ଦୁବେ ଅନ୍ ଷ୍ଟ୍ରାଇକ୍। ଖୋଲି ଦେଇଛି, ଆଉ କ'ଣ ମାଡ଼ ହବ ଏଇନା ହେଲା। କେଶବ ମହାରାଜ ଫାଷ୍ଟ ବଲ୍, ଦେଖାଯାଉ କ'ଣ ହଉଛି। ଲାଗେ। ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା। ଆଉ 2 ଓଭର ଅଛି, ଦେଖାଯାଉ କ'ଣ ହେଉଛି। 18 ଓଭରରେ 145ରେ 6ଟା। ଲାଷ୍ଟ ଓଭରରେ ଗୋଟେ ଭିତରକୁ ଢୁକିପାରେ, ଚାରିଟା ପାଞ୍ଚଟା ରହିବେନି, ଚାରିଟା ରହିପାରନ୍ତି। ଓଭର ଆଉ 8 ସେକେଣ୍ଡ ଅଛି। ଏ ଓଭରଟା 8 ସେକେଣ୍ଡ ଭିତରେ ସରିଯିବ ଯଦି ତ ଭଲ କଥା, ଆଉ ନହେଲେ ଗୋଟେ ଭିତରକୁ ପଶିବ, ବାଉଣ୍ଡ୍ରି ଭିତରକୁ। ଆଉ 150 ରନ୍ ହେଇଗଲା। ହାର୍ଦ୍ଦିକ ପାଣ୍ଡ୍ୟା 45। ଲୁମ୍ପା ବୋଲିଂ କରୁଛି, ଦେଖାଯାଉ କ'ଣ ହେଉଛି। ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ ଷ୍ଟ୍ରାଇକ୍। 49, Hardik Pandya. Hardik. ଛଅ ବେ, କିଏ ବେ? ପାଣ୍ଡୁ।
End of 19 overs, India 163 for 6.
ଛଅଟା ଭାଇ, ଛଅ, ଛଅ, ଛଅ। ଓ ଭାଇ ରେ। ହାର୍ଦ୍ଦିକ, ହାର୍ଦ୍ଦିକ। ହଁ, ଆଉ ଚାରିଟା ବଲ୍ ଅଛି, କ'ଣ ହେଉଛି ଦେଖିବା। ନକିଆ ବୋଲିଂ। ପୁଣି ହାର୍ଦ୍ଦିକ ଅନ୍ ଷ୍ଟ୍ରାଇକ୍। ଲାଗୁ, ଲାଗୁ ପାଣ୍ଡୁ ଭାଇ। ସିଙ୍ଗଲ, ସିଙ୍ଗଲ। ନାଇଁ ନାଇଁ, ମନା କଲା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
Eyes on the bowler. Run up शुरू, हम भी शुरू।
ତିନିଟା ବଲ୍, ଆଉ ତିନିଟା ବଲ୍ ଅଛି, ଦେଖାଯାଉ। 169। ଚାଲୁ, ଆଉ ତିନିଟା ବଲ୍। ହାର୍ଦ୍ଦିକ, ହାର୍ଦ୍ଦିକ, ଚାଲୋ। ଲାଗିଲା। ଚାରି ଭାଇ, ଚାରି। ଓ ଭାଇ ଲୋ। ପାଣ୍ଡୁ ଭାଇ ଆଜି ଅନ୍ ଷ୍ଟ୍ରାଇକ୍ ଆୟା। ମାର୍କ ବି ଆଉ କାମ କରେନି। ବଢ଼ିଆ। ଆଉ ଦୁଇଟି ବଲ୍ ଅଛି, ଦେଖିବା କ'ଣ ହେଉଛି। ଚାଲୋ। ଲାଷ୍ଟ ବଲ୍, 174। ଦେଖିବା କ'ଣ ହେଉଛି। ନକିଆ ବୋଲିଂ, ଜିତେଶ ଶର୍ମା ଅନ୍ ଷ୍ଟ୍ରାଇକ୍। ଚାଲୋ ଭାଇ, ମାରେ ଛଅଟେ। ଆଉ 176 ଟାର୍ଗେଟ। ଚାଲୋ, ବହୁତ ବଢ଼ିଆ।
176 ରନ୍ ଟାର୍ଗେଟ୍ ରହିଲା, ଛଅଟା ୱିକେଟ୍ ଗଲା। ତ ପାଣ୍ଡିଆ ମାରିଛି, 50 ଏବଭ୍ ମାରିଛି, ବହୁତ ବଢ଼ିଆ ହେଲା। ତ ଇନିଂସ ବ୍ରେକ୍ ହେଇଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଡ୍ୟୁ କ୍ଲିୟର ପାଇଁ ଦେଖିପାରୁଥିବେ, ପୁରା ଚାଲିଛି କାମ, ଗାଡ଼ି ରୋଲର ଚାଲିଛି। ଆଉ ଦେଖିପାରୁଥିବେ, ଆଉ ଆସି ସାରିଲେଣି ଡିକକ୍ ଆଉ ମାର୍କରମ୍ ଆସୁଛି, ଆଉ ଦୁଇ ଜଣ ଆସୁଛନ୍ତି ବ୍ୟାଟିଂ କରତେ, ଦେଖିପାରୁଥିବେ। ଫାଷ୍ଟ ଓଭର ଅର୍ଶଦୀପ ପକେଇବ ନା ବୁମରା ପକେଇବ, ଦେଖିବା। ଆଉ ଜିତେଶ ଶର୍ମା ଆଉଟ୍ ଫିଲ୍ଡିଂ କ'ଣ ହେଉଛି ଦେଖିବା। ଫିଲ୍ଡିଂ ସେଟିଂ ଚାଲିଛି ଏବେ। ତ ଏଠି ବୁମରା, ସେପଟେ ଅର୍ଶଦୀପ ବୋଲିଂ କରିବ, ଦେଖିପାରୁଥିବେ। ଷ୍ଟ୍ରାଇକ୍ରେ କ୍ୱାରେଣ୍ଟାଇନ୍ ଡିକକ୍, କ୍ୱିଣ୍ଟନ୍ ଡିକକ୍ ଏବେ ଷ୍ଟ୍ରାଇକ୍ରେ। ଫାଷ୍ଟ ବଲ୍ ପଡ଼ିବ, ଟାର୍ଗେଟ୍ 176। ଦେଖାଯାଉ। ଫିଲ୍ଡର ବାହାରେ ଅଛି ନା, ଏଠି ଗୋଟେ, ସେଠି ଗୋଟେ, ଆଉ ଥାର୍ଡ଼ ମ୍ୟାନ୍ ଦୁଇଟା ବାହାରେ ଅଛନ୍ତି। ଆଉ ଚଲୋ, ଫାଷ୍ଟ ବଲ୍ ପଡ଼ିଲା ପାଜି, ଚଲୋ, ବଢ଼ିଆ ସୁଇଙ୍ଗ ହେଉଛି ବଲ୍ଟା। ହେଇଯାଇଛନ୍ତି ଫାଷ୍ଟ ବଲ୍ରେ। ସେକେଣ୍ଡ ବଲ୍ରେ ଡିକକ୍ର ସୁଇଙ୍ଗ, ବହୁତ ବଢ଼ିଆ ସୁଇଙ୍ଗ ଦେଖନ୍ତୁ। ଡିକକ୍, ଡିକକ୍ ଆଉଟ୍, ବଢ଼ିଆ କ୍ୟାଚ୍ ପାଜି, ଅନ୍ ହିଟ୍ ପାଜି। ବ୍ୟାଟିଂ ଆସିଛି ଏବେ, ଦେଖିବା କ'ଣ ହେଉଛି। ଆଉ ବହୁତ ବଢ଼ିଆ ବୋଲିଂ ପାଜି, ସେଇଭଳିଆ ଆଉ ଦୁଇଟା ବେଶୀ ନା, ଦୁଇଟା। ବହୁତ ବଢ଼ିଆ ରେ ଭାଇ। ବୁମରା ବୋଲିଂ କରୁଛି, ଦେଖିପାରୁଥିବେ। ଦୁଇଟା ବଲ୍ ହେଇଛି, ଗୋଟେ ଓଭର ଦୁଇଟା ବଲ୍, 6 ରନ୍, ଗୋଟେ ୱିକେଟ୍। ତୃତୀୟ ବଲ୍ ବୁମରା, ଦେଖିବା, ଫାଡ଼ି ଉଡୁ ଫାଡ଼ି, କ୍ୟାଚ୍ କ୍ୟାଚ୍ ଭାଇ। ଫାର୍ଷ୍ଟ DRS ନେଇଛି, ଥାର୍ଡ଼ ଏମ୍ପାୟାର ଯାଇଛି, ତ ଏଇଠି ଥାର୍ଡ଼ ଏମ୍ପାୟାର ହେଉଛି, ଦେଖିବା କ'ଣ ହେଉଛି। କ'ଣ ହେଇଛି third umpire? Out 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 out. ବହୁତ ବଢ଼ିଆ ପାଜି, ବଢ଼ିଆ ବଢ଼ିଆ ଜିତେଶ ଶର୍ମା, ବଢ଼ିଆ। ଏ ତେରେ ବ୍ରେଭିସ୍, ବ୍ରେଭିସ୍ କାମ ଦେଖୁଛ ତ କେମିତି ସେ। ବ୍ରେଭିସ୍ କାମ କାମ କାମ।
South Africa lose their second wicket at the score of 16.
Captain Markram ଆଉ ବ୍ରେଭିସ୍ ଅଛନ୍ତି। ପାଜି ବଢ଼ିଆ ବୋଲିଂ କରୁଛି। ପାଣ୍ଡିଆ, ପାଜି, ପାଜି, ବ୍ରେଭିସ୍ ଅନ୍ ଷ୍ଟ୍ରାଇକ୍, ବଢ଼ିଆ ବଲ୍ ଏଇଟା, ସିଙ୍ଗଲ। ଅକ୍ଷର ପଟେଲ। 8 ଓଭର ହେଇଛି, ପାଣ୍ଡିଆ ବୋଲିଂ କରିବ ଏବେ, ଦେଖିପାରୁଥିବେ। ତ ଏପଟରୁ ବ୍ରେଭିସ୍ ଅନ୍ ଷ୍ଟ୍ରାଇକ୍, ମିଲର ଆଉ ଆମର ମାର୍କରମ୍ ଆଉଟ୍ ହେଇଯାଇଛନ୍ତି। ପାଣ୍ଡିଆ ବୋଲିଂ। 4 4 4 4। ପାଣ୍ଡିଆ, ଏଠି ମାର୍କ ୟାନସନ୍ ଅନ୍ ଷ୍ଟ୍ରାଇକ୍, ବଢ଼ିଆ dot dot.
Okay, left और राइट करते रहो, लेफ्ट और राइट करते रहो, लेफ्ट और राइट करते रहो और एक बार जोर से बोलो।
68ରେ 6। ତାପରେ ବୁମରା ବୋଲିଂ ଏପଟୁ, ଏପଟେ ବ୍ରେଭିସ୍ ବ୍ୟାଟିଂ ଅନ୍ ଷ୍ଟ୍ରାଇକ୍, କେଶବ ମହାରାଜ ସେପଟେ। ଦେଖିବା ବୁମରା, ବୁମରା ଭର୍ସେସ୍ ବ୍ରେଭିସ୍। ବୋଲିଂ ଭାଇ, ବୋଲିଂ ଆଉଟ୍ ଏବେ ଆସିଛି ନୋକିଆ ବୁମ୍ ବୁମ୍, ବଢ଼ିଆ। ଖାଡ଼ି ଖାଡ଼ି ମାର, ହ୍ୱାଇଟ୍। ଓ ଫିଲ୍ଡିଂ ବହୁତ ବଢ଼ିଆ, ବଢ଼ିଆ କିପିଂ, ବଢ଼ିଆ କିପିଂ। ବ୍ରେଭିସ୍ର ୱିକେଟ୍ ଦେଖିପାରୁଥିବେ। ଖୁଦ କ୍ୟାପ୍ଟେନ୍। ସର୍ଟ ଫିଲ୍ଡ ଲଗାଇ ଦେଇଛି ପୁରା। ବୁମରା ପୁଣି ବୋଲିଂ। ଫ୍ରେମ୍ରେ ନଥିଲା ପୁରା। ବଢ଼ିଆ ବଢ଼ିଆ ସ୍କାଇ, ସ୍କାଇ, ବଢ଼ିଆ ସ୍କାଇ। ବୁମରା। चलो चलो चलो, बम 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 बम। ୟର୍କର, ୟର୍କର, ପୁରା ମିଡିଲକୁ ମାର, ଦେଖିବା କ'ଣ ହଉଛି ଗୋଟେ। ବାବୁ और ଏକ ୱିକେଟ୍, ଆଉ ଗୋଟେ ୱିକେଟ୍, ତାପରେ ଇଣ୍ଡିଆ ୱିନ୍। ପୁରା ଉଡେଇ ଦେଲା ୱିକେଟ୍, ଦେଖିପାରୁଥିବେ। ଆଉ ପାଣ୍ଡ୍ୟାକୁ ଦେଖିପାରୁଥିବେ, ତିଲକ ବର୍ମା, ଜିତେଶ ଶର୍ମା, ଲାଷ୍ଟ ୱିକେଟ୍। ଚଲୋ, 72 9ଟା, ଲାଷ୍ଟ ୱିକେଟ୍। ଚଲୋ ବାପୁ, ହବ ହବ, ବଢ଼ିଆ ଡିଫେନ୍ସ, ଡିଫେନ୍ସ ଆସିଛି, ଦେଖିପାରୁଥିବେ। ଚଲୋ ଭାଇ, ମୁଣ୍ଡି ମାର। ଏଠି ଦେଖିପାରୁଥିବେ ବୁମରା, ଦୁବେ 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 ବାଲେ। ଚଲୋ, ଖେଳ ଶେଷ। India won the match. India. India won.
ବାରବାଟୀରେ ଯୋଉମାନେ ବି ଅଛନ୍ତି।
Thank you, thank you, thank you. ତ ଦେଖିପାରୁଥିବେ, ବାହାରକୁ ବାହାରି ଆସିଲା ପରେ କେମିତି ଅଛି କିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଆମେ ବାହାରିକି ଆସିଛୁ ଏବେ, ବହୁତ ହି ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ କେତେ ହି ମାନେ ଭିଡ଼ ଅଛି। ଆପଣମାନେ, ମୁଁ ତାମାନେ କଥା କହି ହେଉନି ଏଠି, ଚିଲେଇ ବି ଦେଇଛି ବହୁତ ଜୋର। ତ ଦେଖନ୍ତୁ କେମିତି ମାନେ ଲାଇନ୍ରେ ସବୁ ଯାଉଛନ୍ତି ଆଉ ଇଣ୍ଡିଆ ଜିତିଛି, ବହୁତ ସମସ୍ତେ ହିଁ ଖୁସି ଅଛନ୍ତି। ତ ଦେଖିପାରୁଥିବେ ପୁରା ମାହୋଲ ପୁରା ଗରମ। ବହୁତ ସୁନ୍ଦର ଭାବରେ କଟକ ବି ସଜା ହେଇଛି, ହେଲା କି।